ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜିଠାରୁ ଆମେ ଲଗାତାର 12 ଦିନ କଥା ହେବା 12ଟି ରାଶିଙ୍କ ବିଷୟରେ, ବୃହସ୍ପତି ଚଳନରେ କେଉଁ ରାଶି ପାଇଁ କେମିତି ଭାବରେ ପ୍ରଭାବ ରହିବ। ସେହି ପ୍ରସଙ୍ଗରେ ଆଜି ଆମେ କଥା ହେବା ମେଷ ରାଶିଙ୍କ ବିଷୟରେ କି ମେଷ ରାଶି ଉପରେ କ'ଣ ପ୍ରଭାବ ରହିବ ଏହି ବୃହସ୍ପତି ଚଳନରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଏପ୍ରିଲ ମାସ 2024 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦ ଏବଂ ବୈଶାଖ ବ୍ରତ ମଧ୍ୟ ଆରମ୍ଭ। ସ୍ୱାତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:44ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:25ରୁ 7:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:38ରୁ 11:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:32ରୁ 5:13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6:49ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 1:38ରୁ ଭୋର 5:25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଯେତେବେଳେ ଆମେ ଦିନରେ ଶୁଭ ସମୟ, ଆପଣ ଭାବିବେ କି ରାତ୍ରର ଶୁଭ ସମୟରେ କ'ଣ? ରାତ୍ର ସମୟରେ ବହୁ ଜଣ ସାଧନା କରନ୍ତି, ମାନିଫେଷ୍ଟ କରନ୍ତି, ବହୁତ କିଛି କ୍ରିୟା କରନ୍ତି। ରାତ୍ର ସମୟରେ ପୂଜା ଆରାଧନା, ମନ୍ତ୍ର ଜପ କରିବା, ତ ବ୍ରହ୍ମ ମୁହୂର୍ତ୍ତରେ ମ୍ୟାନିଫେଷ୍ଟ କରିପାରିବେ, ବହୁତ କିଛି ଉପାୟ କରିପାରିବେ। ଆପଣଙ୍କର ମନର କଥା ଆଫର୍ମେସନକୁ ଆପଣ ଡାଏରୀରେ ନୋଟ୍ କରିପାରିବେ। ଏସବୁ ବହୁତ ଭଲ ରହିବ ଯଦି ଏ ଶୁଭ ସମୟରେ ଆପଣ କରୁଛନ୍ତି। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ତ ବହୁତ ଭଲ ରହିବ ଆପଣଙ୍କର, କାହିଁକି ନା ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର ଖର୍ଚ୍ଚ କମ୍ ହେବ, ଆୟ ବଢ଼ିବ, ବ୍ୟବସାୟ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ। ମନର ସ୍ଥିତି ଯେମିତି ଭାବରେ ଗଡ଼ବଡ଼ ଥିଲା, ଟେନସନରେ ଥିଲେ, ସେଇଟା ଆପଣଙ୍କର ଠିକ୍ ହୋଇଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ବଢ଼ିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲା, ସେ ସମସ୍ୟା ଦୂର ହୋଇଯିବ। ନୂତନ ଭାବରେ କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ମାଙ୍କ ସହିତ ଆପଣଙ୍କର ଯେଉଁ ମାଙ୍କ ଠାରୁ ସପୋଜ ମାଙ୍କୁ ଆପଣ କହିଥିଲେ କି ମୋତେ କୌଣସି ବିଜନେସରେ ହେଲ୍ପ ଦରକାର, ପାଠ ପଢ଼ାରେ ହେଲ୍ପ ଦରକାର, କୌଣସି ହେଲ୍ପ ମାଗିଥିଲେ ମାଙ୍କ ଠାରୁ ବିଶେଷ ଭାବରେ ସେ ହେଲ୍ପ ଆପଣଙ୍କର ଭଲ ଭାବରେ ବହୁତ ହେଇଯିବ। କିନ୍ତୁ ଯଦି ଆପଣଙ୍କ ମା ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ଆପଣଙ୍କ ସେ ଷ୍ଟ୍ରିକ୍ଟଟାକୁ ବି ମଧ୍ୟ ଦେଖିବାକୁ ପଡ଼ିବ। ସମସ୍ତଙ୍କ ମା ଷ୍ଟ୍ରିକ୍ଟ ନଥାନ୍ତି, କେହି କେହି ଯଦି ଷ୍ଟ୍ରିକ୍ଟ ଅଛନ୍ତି ତେବେ ଆପଣ କିଛି କାର୍ଯ୍ୟ କରିବେ, କିନ୍ତୁ କିଛି ଏପଟ ସେପଟ କରିକି ମାଙ୍କଠୁ କିଛି ନେଇପାରିବେନି। ମାନେ ସପୋଜ ଆପଣଙ୍କର 100 ଟଙ୍କା ଦରକାର ଅଛି, ମାଙ୍କୁ କହିବେ 150 ଟଙ୍କା ଦରକାର ଅଛି, ମିଳିବନି, ସେଟା ମା ଧରି ନେବେ, ଯେଉଁମାନଙ୍କର ମା ବହୁତ ଷ୍ଟ୍ରିକ୍ଟ ଅଛନ୍ତି। କିନ୍ତୁ ମାଙ୍କ ପାଖରୁ ଆଜି ବହୁତ ଜିନିଷ ଆପଣଙ୍କୁ ଫିନାନ୍ସିଆଲି ସପୋର୍ଟ ମିଳିବ, ମେଣ୍ଟାଲି ସପୋର୍ଟ ମିଳିବ, ସବୁ ପ୍ରକାରର ସପୋର୍ଟ। ଆପଣ କୌଣସି କାର୍ଯ୍ୟରେ ସେ ହେଲ୍ପ କରିନେବେ। ତ ମାଙ୍କ ଠାରୁ ଆଜି ବହୁତ ଜିନିଷ ରହିଛି। ମାଙ୍କ ସହିତ ଆଜି ବହୁତ ଆଟାଚମେଣ୍ଟ, ମାନେ ମାଙ୍କୁ ନେଇକି ହିଁ କାର୍ଯ୍ୟ ସେମିତି ରହିଛି। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ ହୋଇଯାଇପାରେ। ବିବାହଘରକୁ ନେଇ କିଛି ଟେନସନ୍ ଥିଲା, ସେ ଟେନସନ୍ ଆପଣଙ୍କର ହଟିଯିବ। ଆପଣଙ୍କର ଭ୍ରମଣ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ପେପର ମାନେ ଜଳର ବିଜନେସ୍, ପେପରର ବିଜନେସ୍, ଜେରକ୍ସ ଥିଲା, କପଡ଼ାର ବିଜନେସ୍, ଡାଏରୀ ଫାର୍ମ ଥିଲା, ୟାର ବିଜନେସଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟମ ଧରଣର ରହିବ, କିନ୍ତୁ ବ୍ୟବସାୟ ବହୁତ ଭଲ ରହିଛି। ଆୟ କ୍ଷେତ୍ରରେ ସାମାନ୍ୟ କିଛି ସମସ୍ୟା ଆସିବ, କିନ୍ତୁ ଏତେ ଇଜିରେ ଆସିବନି। ଟିକେ ତା ଉପରେ ଏଫର୍ଟ ଦେବାକୁ ପଡ଼ିବ, ଟିକେ କେଉଁଠି ସ୍ୱରଟାକୁ ଟିକେ ଉଚ୍ଚା କରିବାକୁ ପଡ଼ିବ, ସେମିତି ଭାବରେ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିବାଦପୂର୍ଣ୍ଣ ରହିଛି ଦିନଟି। ପ୍ରଥମରୁ ଜାଣି ରଖନ୍ତୁ, ଫୋନକୁ ନେଇ ଇସ୍ୟୁ ହେବ, କମ୍ୟୁନିକେସନର ପ୍ରୋବ୍ଲେମ ଦେଖାଦେବ, ଯାତ୍ରାର କଷ୍ଟ ରହିଛି, ଭାଇ ଭଉଣୀଙ୍କ ସହିତ ସମସ୍ୟା ଦେଖାଦେବ, ବ୍ୟବସାୟରେ ଟିକେ ମାନ୍ଦା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଷ୍ଟ୍ରେସ୍ ରହିପାରନ୍ତି।
ଥଣ୍ଡାଜନିତ ସମସ୍ୟା, ମୁଣ୍ଡରେ ଆଘାତ ଲାଗିବା, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ବ୍ଲଡ ପ୍ରେସର ବହୁତ କମ୍ ହେଇଯିବା ବା ବହୁତ ହାଇକୁ ଯିବା, ତ ବ୍ଲଡ ପ୍ରେସରକୁ ନେଇକି ହିଁ ସମସ୍ୟା ରହିଛି। କୌଣସି ଏକ କାର୍ଯ୍ୟରେ ଡିଲେ ହେବା, ପରିଶ୍ରମ ବହୁତ ଅଧିକ ହେବା, ଏସବୁ ରହିବ। କସ୍ମେଟିକ୍ର ଯଦି ବିଜନେସ୍ ଥିଲା, ଯଦି କସ୍ମେଟିକ୍ ହେଲା, କପଡ଼ା ହେଲା, ୱାଇନ୍ ବିଜନେସ୍ ହେଲା, ତ ଯଦି ଏଇ ରିଲେଟେଡ୍ ବିଜନେସ୍ କିଛି ରହିଛି, ତେବେ ଏଇ ବିଜନେସ୍ ଉପରେ ହିଁ କିଛି ସମସ୍ୟା ଦେଖାଦେବ। କଷ୍ଟମରକୁ ନେଇ ପ୍ରୋବ୍ଲେମ ଦେଖାଦେଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିପାରେ, ଆଉ ମନ ଭିତରେ ଅଶାନ୍ତି ଆସିବ, ଭାତୃ ବିବାଦ ଦେଖାଦେଇପାରେ, ଭାଇ ଭଉଣୀଙ୍କ ସହିତ ସମସ୍ୟା ଦେଖାଦେଇପାରେ, କଲିଗ ଆପଣଙ୍କୁ ଧୋକା ଦେଇପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ଫୋନ୍ ମଧ୍ୟ ଧୋକା ଦେଇପାରେ। ଫୋନ୍ କେମିତି ଧୋକା, ଆପଣ ଭାବିବେ ଫୋନ୍ର କ'ଣ ଜୀବନ ଅଛି, ସେ ଧୋକା ଦେବ? ଆପଣ ଭାବିଥିବେ କେମିତି ମୋବାଇଲ ଚାର୍ଜରେ ଅଛି, କୌଣସି ପ୍ରକାର ଆପଣଙ୍କ ଦେଖିବାରେ ଭୁଲ ଥିବ, ତ ଫୋନ୍ରୁ କିଛି ପ୍ରକାରର ପ୍ରୋବ୍ଲେମ୍ ହେଇପାରେ। ଫୋନ୍ରୁ ନା ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଦେଖି ଚାହିଁ ପେମେଣ୍ଟ କରିବେ, କିଛି ଫ୍ରଡ୍ ହେଇପାରେ ଆପଣଙ୍କ ସହିତ, କିଛି ଡାଟା ଆପଣଙ୍କର ମୋବାଇଲରୁ ଚାଲି ଯାଇପାରେ, ଆପଣଙ୍କର ଫୋନ୍କୁ କିଏ ହ୍ୟାକ୍ କରିପାରନ୍ତି, ଫୋନ୍ରୁ ଡାଟା ନେଇପାରନ୍ତି। ସାବଧାନରେ ନିଜ ଫୋନ୍କୁ ରଖିବେ। ଆଜି ପରିଶ୍ରମଟା ଟିକେ ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ଯଦି ଓଭର କନଫିଡେନ୍ସ ହେବେ, ତେବେ କିଛି ଜିନିଷକୁ ଆପଣ ଲସ୍ କରିବେ। ଖର୍ଚ୍ଚ ବହୁତ ଅଧିକ କିଛି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେ ଅନୁସାରେ ରହିବ। କୌଣସି ଜାଗାରେ ଫୋନରେ ଗପୁଥିବେ, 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 ସେମିତି ଆଜି କରିବେ ନାହିଁ। ଯେତିକି ଦରକାର ସେତିକି। ବହୁତ ଅଧିକ ଗପିବାରେ ଆମେ ବହୁତ କିଛି ଜିନିଷକୁ ଆମେ ବାହାରକୁ ଦେଇ ଦେଇଥାନ୍ତି, ତ ସେଇଟା ସେମିତି ଯୋଗ ରହିଛି। କଥା ହେବେନି, କମ୍ କଥା ହେବେ, ଆବଶ୍ୟକ ଯେତିକି ସେତିକି, ଅନ୍ନେସେସରି କଥା ନାହିଁ। ଫୋନ୍କୁ ଆପଣଙ୍କର ଚାର୍ଜରେ ବସେଇ ଆଜି କଥା ହେବେନି। ଆପଣଙ୍କର ଇୟରଫୋନ୍ ଲାଗିଥିବ, ତା ସହିତ ମୋବାଇଲ ଲାଗିଥିବ, ମୋବାଇଲ ସହିତ ଚାର୍ଜର ଲାଗିଥିବ, ଆପଣଙ୍କର ସୁଇଚ୍ ଅନ୍ ଥିବ, ସେମିତି କରିବେ ନାହିଁ, ଆଜି ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ। ଆପଣଙ୍କର ମନ ଆଜି ମାନେ ଆପଣ ଥିବେ ମାନେ ମାଟିରେ ଥିବେ, କିନ୍ତୁ ମନଟା ଆକାଶରେ ଥିବ। ବହୁତ ସପିଂ, ଆଜି ଖୁସି ରହିବେ। ସାଙ୍ଗମାନଙ୍କ ସହିତ ଆଜି ଲଞ୍ଚରେ ହେଉ, ଡିନରରେ ହେଉ ଯିବେ, ରେଷ୍ଟୁରାଣ୍ଟ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ। ଆପଣଙ୍କର ମନର କଥାକୁ ଅତି ଖୁସିର ସହିତ କୌଣସି ଜାଗାରେ ପ୍ରକାଶ କରିବେ, କୌଣସି ଜାଗାରେ ଖୁସିର ସହିତ ଆଲୋଚନା କରିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କର ସନ୍ତାନର କଷ୍ଟ ଥିଲା, ଡକ୍ଟରଙ୍କ ପରାମର୍ଶ କରୁଛନ୍ତି, କିଛି ଚେକଅପ୍ରେ ଯାଉଛନ୍ତି, ଆପଣଙ୍କୁ ସନ୍ତାନର ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ବହୁତ ଭଲ ରହିବ, ଆପଣଙ୍କର ପଢ଼ାପଢ଼ି ବହୁତ ଭଲ ରହିବ। ଲେଖାଲେଖି କରୁଛନ୍ତି, କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଛନ୍ତି, ସେଟା ବି ବହୁତ ଭଲ ରହିବ। କୌଣସି ଫିଲ୍ମ ଲେଖୁଛନ୍ତି, ଡାଇରେକ୍ସନ ଦେଉଛନ୍ତି, ଆପଣ କୋରିଓଗ୍ରାଫର ଅଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପାଠ୍ୟ ପୁସ୍ତକ ଆପଣଙ୍କୁ ଭଲରେ ମିଳିଯିବ, ଭଲ ଟ୍ୟୁସନ୍ ସାର୍ ମିଳିବେ, ଭଲ ସ୍କୁଲ, ଭଲ କଲେଜ, ଭଲ ଟିଚର ଆପଣଙ୍କୁ ମିଳିବେ, ଭଲ ଗାଇଡ଼ କରିବାର। କୌଣସି ଜାଗାକୁ ଯାଇଛନ୍ତି, କୌଣସି ଐତିହାସିକ ଜାଗା, ଆପଣ କୌଣସି ଜାଗାରେ ବୁଲାବୁଲି କରିବାକୁ ଯାଇଛନ୍ତି, ଆପଣଙ୍କୁ ଭଲ ଗାଇଡ଼ ମଧ୍ୟ ମିଳିଯିବେ। ଦିନ ବହୁତ ଭଲ ଅଛି, ଯାହା ହେବ ଭଲ ହେବ, ନୂଆ କିଛି ଅପରଚ୍ୟୁନିଟି ଆସିବ, ଖୁସି ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ଆଜି ଆପଣ ବହୁତ ହେବେ, ସାଙ୍ଗସାଥି ଆଜି ଆପଣଙ୍କୁ ବହୁତ ମିଳିଯିବେ, ବୁଲାବୁଲି ମଧ୍ୟ ବହୁତ ହେବ। ଡ୍ରାଇଭ୍ରେ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ନହେଲେ ବି ପାଖାପାଖି ଜାଗାକୁ ବି ଯାତ୍ରା କରିବେ। ଭ୍ରମଣର ଯୋଗ ରହିଛି। ନିଜର ଘରେ ରହିବାକୁ ବି ପସନ୍ଦ କରିବେ, ଭଲ ଖାଦ୍ୟ ବନେଇବେ, ଘରକୁ ସାଜସଜା କରିବେ, ଘର ପାଇଁ ନୂଆ ଜିନିଷ କିଣାକିଣି କରିବେ, ସୁନ୍ଦର ଭାବରେ ଘରକୁ ସଜେଇ ବହୁତ ଆନନ୍ଦ ପାଇବେ। ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣଙ୍କର ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଠ୍ୟପୁସ୍ତକ, ଭାଗବତ ଗୀତା, ପୁରାଣ ପୋଥି, ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି ରହିଯିବେ। ଆପଣଙ୍କର କୌଣସି ସ୍ପିଚ୍ ଆଜି ବହୁତ ଲୋକଙ୍କର ହୃଦୟରେ ଆପଣ ବସିଯିବେ। ଦୂର ଜାଗାକୁ ଯାତ୍ରା କରିବେ, ଟିକେଟ୍ କରିପାରନ୍ତି। ବହୁତ ଦିନ ହେଲା ଅଟକିଥିବା କାର୍ଯ୍ୟ ହେବ, ମନରେ ବହୁତ ଖୁସି ଆସିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତି ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ରହିଛି। ସୌଖିନ ଦ୍ରବ୍ୟରେ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କୁ କୌଣସି ଜାଗାରେ ନା ଦେଇଥିଲେ, ଦାନ କରାଯାଇଥିଲା, ମାନେ କିଛି ଗୋଟେ ଦାନ ହେଇଥିଲା, ସେଇ ଜାଗାରେ ଆଜି ଆପଣ ଧୋକା ଖାଇପାରନ୍ତି। କୌଣସି ଜାଗାରେ ଆପଣଙ୍କର ନାଁରେ କିଛି ଦିଆଯାଇଛି, କିମ୍ବା ଆପଣଙ୍କ ନାଁରେ କେହି କିଛି ନେଇଯାଇଛନ୍ତି ବା କୌଣସି ସିଗ୍ନେଚର ଉପରେ କିଛି ଇସ୍ୟୁ ହେଇଛି, କୌଣସି ପେପର ୱାର୍କର ଇସ୍ୟୁ ହେଇଛି ବା ଆପଣଙ୍କର ସିଗ୍ନେଚରକୁ କପି କରାଯାଇ କିଛି ଡକୁମେଣ୍ଟ ବନାଯାଇଛି, ତ ତା ଉପରେ କିଛି ଆପଣଙ୍କର ସିଗ୍ନେଚର, ଆପଣଙ୍କର ଦାନ, ଆପଣଙ୍କର ଭ୍ରମଣ, ୟା ଉପରେ ଆପଣ ଆଜି ଧୋକା ଖାଇଯାଇପାରନ୍ତି। ଆପଣଙ୍କର ଫୋନରେ କିନ୍ତୁ ଆଜି ଆପଣ ବହୁତ କଥା ହେବେ, ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ, ଆପଣଙ୍କର ପାଖାପାଖି ଯାତ୍ରା ବହୁତ ଭଲ ରହିବ, ଆପଣଙ୍କର ନାତି ନାତୁଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। କୌଣସି ଜାଗାରେ କିଛି ପାର୍ସଲ ଆପଣଙ୍କୁ ମିଳିପାରେ, କୋରିଅରରେ ମିଳିପାରେ, ଅନଲାଇନ୍ ଅର୍ଡ଼ର କରିପାରନ୍ତି, ମନ ପସନ୍ଦର ଜିନିଷ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। କୌଣସି ଖାଦ୍ୟ ଆପଣଙ୍କର ବହୁତ ଯେଉଁଟାକି ଦେହ ପାଇଁ ଖରାପ, ସେଟା ଖାଦ୍ୟ ନେବେ, ସେଟା ଦେହ ଖରାପ କରିବ, ମନ କଷ୍ଟ ହେବ, ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିଛି। କିନ୍ତୁ ଲାଭବାନ ଆଜି ଆପଣ ବହୁତ ହେବେ, ଆପଣଙ୍କର ଅର୍ଥ ବଢ଼ିବ, ଅର୍ଥ ଆସିବ, ପ୍ରମୋସନ ହେବ, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କୌଣସି ପ୍ରକାରରେ ଅର୍ଥ ଆପଣଙ୍କର କୌଣସି ଜାଗାରେ ଅଟକିକି ଥିଲା, ସେ ଅର୍ଥ ଆପଣଙ୍କ ପାଖରେ ଆଜି ଆସି ପହଞ୍ଚିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ରହିବ, ଉପହାର ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣ ଭାବିଥିଲେ ଏଇଟାକୁ ମୁଁ ଲସ୍ କରିନେବି, ନାଇଁ, ସେଥିରୁ ଯୋଉଟା ଆପଣଙ୍କର ଡାଉଟ୍ ଥିଲା ସେଇଟା ଆପଣଙ୍କୁ ପ୍ରଫିଟ୍ ଦେବ। ଆକାଉଣ୍ଟକୁ ନିଶ୍ଚୟ ଭାବରେ ଆପଣଙ୍କର ଅର୍ଥ ଆସିବ, ପସନ୍ଦର ଉପହାର ମିଳିବ, କପଡ଼ା, ଜୁଏଲାରୀ ସବୁ ମିଳିପାରେ, କିଛି ବି ଜିନିଷ ଆପଣଙ୍କର ଉପହାର ଉପରେ ଆପଣଙ୍କୁ ଆସିବ। ଆଜି କଥା କହିବାଟା ବହୁତ ଭଲ ରହିବ, କଳା କ୍ଷେତ୍ରଟା ବହୁତ ଭଲ ରହିବ, ମିଠା କଥା, ସୁନ୍ଦର କଥା କହିବେ। କିନ୍ତୁ ଅର୍ଥର କାରବାରରେ ଯଦି ଆପଣ କୌଣସି ମନି ରିଲେଟେଡ୍ କାର୍ଯ୍ୟର କଥା ହେଉଛନ୍ତି, କୌଣସି ଜାଗାରେ କଥା ହେଲେ ଆପଣଙ୍କୁ ଅର୍ଥ ଆସିବ। ଯେମିତି ଭାବରେ ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣଙ୍କର ପ୍ରଫେସନ୍ ହିଁ ସେଇଟା। ଆପଣ କଥା କହିଲେ ହିଁ ଆପଣଙ୍କର ଇନକମ୍ ଆସିବ, ସେଥିରୁ ଆପଣଙ୍କର ଇନକମ୍ ନୋ ଡାଉଟ୍ ଆସିଯିବ। ଆଜି ଦିନ ଭଲ ଅଛି, କିନ୍ତୁ ଖାଦ୍ୟ ଉପରେ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଲବଙ୍ଗ ରଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ଖୁସି ରହିବେ ଆପଣଙ୍କର କର୍ମକୁ ନେଇ। ଆପଣଙ୍କୁ ଆପଣଙ୍କର କର୍ମର ଖୁସିଟା ଆଜି ବହୁତ ମିଳିବ। ଆପଣଙ୍କୁ ଆପଣଙ୍କ ମନ ଭିତରେ ଶାନ୍ତି ବହୁତ ଆସିବ। ଆପଣଙ୍କ ଭିତରେ ବିବାଦ ଯୋଉଟା ଥିଲା ସେଟା ଦୂର ହୋଇଯିବ। ଆପଣ ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। ଖୁସି ଆପଣଙ୍କ ଭିତରେ ଆସିବ, ସ୍ୱତଃପ୍ରତ ଭାବରେ ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନ ଚଳଚଞ୍ଚଳ କିନ୍ତୁ ରହିବ। ଏବେ ଏବେ ଗୋଟେ କାର୍ଯ୍ୟ ସରିନଥିବ ଆଉ ଏକ କାର୍ଯ୍ୟ, ସରିନଥିବ ଆଉ ଏକ କାର୍ଯ୍ୟ, ଏଭଳିଆ ହୋଇପାରେ ମନ। ତାକୁ ଟିକେ ମନକୁ କଣ୍ଟ୍ରୋଲ ଭିତରେ ରଖିବେ। ମିଠା ଖାଦ୍ୟ ଆଜି ଆପଣଙ୍କୁ ଉପହାରରେ ମିଳିପାରେ ବା ମିଠା ଖାଇବାକୁ ଆଜି ଆପଣଙ୍କର ବହୁତ ଇଚ୍ଛା ହେବ। ଆପଣ ସାଜସଜ୍ଜା ବହୁତ ହେବେ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତେ ସଜ ହେବାର ସମସ୍ତଙ୍କର ରହିଛି। ସମସ୍ତେ ଆଜି ସାଜସଜ୍ଜା ହେବେ, ଲାଇମ୍ ଲାଇଟ୍ରେ ରହିବାକୁ ଚାହିଁବେ। ଆପଣଙ୍କର ଫିଟନେସ୍ ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ। ସିନିୟର ମାନଙ୍କ ସହିତ ଆଜି ସୁନ୍ଦର ସମୟ, ମାନେ କୌଣସି ଆଲୋଚନା ହେଲା କାର୍ଯ୍ୟ କିଭଳି ଭାବରେ ହେବ, ତ ସିନିୟର ମାନଙ୍କ ସହିତ ସମୟ ମଧ୍ୟ ବହୁତ ଭଲରେ କଟିବ। ତାଙ୍କଠାରୁ କିଛି ଉପଦେଶ ପାଇବେ। କର୍ମକ୍ଷେତ୍ରରେ କୌଣସି ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିୟର ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଆଜି ଅଧିକ ରହିଛି। କୌଣସି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହୋଇପାରେ। ସୁନା କିଣିବା, ରୂପା କିଣିବା, ଇନଭେଷ୍ଟ କରିବା, କୌଣସି ଜାଗାରେ ପଲିସ କରିବା, ଏସବୁ ଶୁଭ କାର୍ଯ୍ୟ ଯାହାର ରିଟର୍ଣ୍ଣ ପରେ ବହୁତ ମିଳିବ, ସେଭଳି କ୍ଷେତ୍ରରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ପାଦକୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଥିଲା ଏବଂ ପାଦର କିଛି ଅପରେସନ୍ ହେଇଥିଲା ବା ଆପଣ ହସ୍ପିଟାଲରେ ଥିଲେ, ଆପଣଙ୍କର ଡିସଚାର୍ଜ ହୋଇପାରନ୍ତି କିମ୍ବା ପାଦର ପ୍ରୋବ୍ଲେମକୁ ନେଇ ଆପଣ ଆଡ଼ମିଟ୍ ହୋଇପାରନ୍ତି। ଦୁଇଟା ଯାକରୁ ଯେଉଁଟା ହେଲେ, ଯେମିତି ହେଲେ ଗୋଟେ ପାଦର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ଆପଣ ଯଦି ଝିଅମାନେ ପାଦର ନଖ ବହୁତ ବଢ଼ିଛି, ଝୁଣ୍ଟି ଯିବେ, ନଖ ଫାଟିଯିବ, ପ୍ରୋବ୍ଲେମ୍ ହେବ, ଦେଖି ଚାହିଁ ନଖ, ପାଦ, ଆଙ୍କଲ ପାର୍ଟରେ ହିଁ ପ୍ରୋବ୍ଲେମ୍ ରହିଛି ଆଜି। କୌଣସି ଜାଗାରେ ଆପଣଙ୍କର ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଧର୍ମ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେଲା, କିଛି ସପିଂ କଲେ ସେ ଜାଗାରେ ଅର୍ଥ ଖର୍ଚ୍ଚ ହେବ ଆପଣଙ୍କର। କୌଣସି ଭାବରେ ଅନ୍ୟମନସ୍କ ଭାବରେ ରହିବେ ନାହିଁ, ଚୋରିର ସମ୍ଭାବନା ମଧ୍ୟ ରହିଛି। କୌଣସି ଜିନିଷକୁ ଆପଣ କିଣାକିଣି କିଛି କଲେନି, କିଛି କରିନାହାନ୍ତି, କିଛି ଆପଣଙ୍କର ନିଜର ବ୍ୟାଗ୍, ନିଜର ଜିନିଷ, ମୋବାଇଲ, ଆପଣଙ୍କର ଶରୀର ଅଳଙ୍କାର ସବୁକୁ ଦାୟିତ୍ୱ ରଖିବେ। ଚୋରିର ସମ୍ଭାବନା ମଧ୍ୟ ରହିଛି ଆପଣଙ୍କର। ନିଦ ଆଜି ଆପଣଙ୍କୁ ବହୁତ ହେବ। ନିଦ ବହୁତ ହେଇଗଲା, ଆପଣ କୌଣସି ଜାଗାରେ ମାନେ ଯେଉଁଠି ଟାଇମ୍ରେ ଯେଉଁଠି 2 ଘଣ୍ଟା ସେଠି 3 ଘଣ୍ଟା ନିଦ ହେଇଗଲା, ଗୋଟେ ଘଣ୍ଟା ଲେଟ୍ରେ ଆପଣଙ୍କର ଟ୍ରେନ୍ ବସ୍ରେ ନିଦ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। କୌଣସି ଅତ୍ୟଧିକ ଭାବରେ ନିଦର ଯୋଗୁଁ କିଛି ଚୋରି ହେବାର ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଲାଭବାନ ଆଜି ଆପଣ ରହିବେ। ଆଜି ଏତେ ଖୁସି ଆପଣଙ୍କ ଭିତରେ ଆସିଯିବ, ଆପଣ ମର୍ଣ୍ଣିଂରୁ ଉଠୁ ଉଠୁ ହିଁ ଖୁସି ରହିଯିବେ, ଗୋଟେ ଉର୍ଜା ହିଁ ସେମିତି ଫିଲ୍ ହେବ ଆପଣଙ୍କୁ। ତାପରେ ଧୀରେ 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 ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ଖୁସି ଆପଣ ଆଜି ବହୁତ ରହିବେ। ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ ବଢ଼ିବ, ଗୁପ୍ତଧନ ମିଳିବାର ମଧ୍ୟ ଯୋଗ ରହିଛି। ଗୁପ୍ତଧନ ମାନେ ଆମେ କ'ଣ ଆଉ ମାଟିଟାକୁ ଖୋଳି ବାହାର କରିବା ନାହିଁ। ଗୁପ୍ତଧନ ମାନେ ଆପଣଙ୍କର ଏଇଠୁ ଆପଣଙ୍କର ଆସିବାର କିଛି ଚାନ୍ସ ନଥିଲା, ଅଚାନକ ଭାବରେ କିଛି ଲଟେରୀ ଉଠି ଯାଇପାରେ, ଅଚାନକ ଭାବରେ ଆପଣଙ୍କୁ କେହି କିଛି ଗୋଟେ ଖୁସି ହୋଇ କିଛି ଗିଫ୍ଟ କରିପାରନ୍ତି, କିମ୍ବା କୌଣସି ଜିନିଷ ଲସ୍ ଆଡ଼କୁ ଯାଉଥିଲା, ଅଚାନକ ଭାବରେ ଆପଣଙ୍କୁ ପ୍ରଫିଟ୍ ମିଳିଯିବ, ସେଟା ରିକଭରି ହେବ, ସେଭଳି ଭାବରେ ରହିଛି ଦିନ ଆପଣଙ୍କ ପାଇଁ। ଆଶୀର୍ବାଦ ବହୁତ ମିଳିବ ଆପଣଙ୍କର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପଲିଟିକାଲ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ, ଆପଣଙ୍କର ଉପହାର ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ପ୍ରକୃତି ହିଁ ଆଜି ଆପଣଙ୍କୁ କିଛି ଖୁସି ଦେବ। ବହୁତ ଭଲ ଦିନ, ଦେହ ଠିକ୍ ହେଇଯିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଲୋକମାନେ ଭଲ ପାଇବା ଦେବେ, ଆପଣଙ୍କ ପ୍ରତି ଗୋଟେ ସମ୍ମାନ ରହିବ। ଏଭଳି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ଦେଖାଯିବ ନାହିଁ। IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଭୂତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଖୁସି ବହୁତ ଆସିବ, ପ୍ରମୋସନ୍ ହେବ, କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ଇଣ୍ଟରଭ୍ୟୁ ବହୁତ ଭଲ ସକ୍ସେସ୍ ଆଡ଼କୁ ଯିବ। ଦିନ ଭିତରେ କାର୍ଯ୍ୟ ଯାହା କରିଥିଲେ ତା ରେଜଲ୍ଟ ଆପଣଙ୍କୁ ଭଲ ରହିବ। ମାସ ଭିତରର କାର୍ଯ୍ୟ ଯାହା କରିଥିଲେ ତା ରେଜଲ୍ଟ ଭଲ ରହିବ। ଗୋଟେ ବର୍ଷର କାର୍ଯ୍ୟ ଯାହା କରିବେ ରେଜଲ୍ଟ ଆପଣଙ୍କୁ ଭଲ ରହିବ। ବିଜନେସ୍ ଆପଣଙ୍କର ଭଲ ରହିବ, ପ୍ରଫିଟ୍ ଭଲ ମିଳିବ, ଖୁସି ବହୁତ ଆସିବେ, ଆନନ୍ଦ ଜୀବନରେ ବହୁତ ଆସିବ। ବହୁତ କିଛି ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିନେବେ ଏବଂ ତା ଭିତରେ ଆପଣଙ୍କର ଲାଇଫରେ କିଛି ପରିବର୍ତ୍ତନ ମଧ୍ୟ ଆସିବ। ଶିକ୍ଷା ଭଲ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କ ସିନିୟର ଆପଣଙ୍କୁ କାର୍ଯ୍ୟ ଶିଖେଇବା ସହିତ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟୁଛନ୍ତି, ଆପଣଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ରିଆଲିଟି ଶୋର ପ୍ରୋଗ୍ରାମରେ ଯଦି ଆସିଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆଉ ଦୁଇ ପାଦ ଆଗେଇବାର ଚାନ୍ସ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର ତ ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉତ୍ତର ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ ଅଳ୍ପ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟର ପରିବର୍ତ୍ତନ ହେବ। ଆପଣ ଯେଉଁ କଷ୍ଟ ଭିତରେ ଥିଲେ, ଯେଉଁ ଅଶାନ୍ତି ଭିତରେ ଥିଲେ, ସେ ଅଶାନ୍ତିରୁ ମନ ଶାନ୍ତି ହେବ। ଯେଉଁ କଷ୍ଟରେ ଥିଲେ ସେ କଷ୍ଟ ଦୂର ହେବ, ସୁଖ ଜୀବନରେ ଆସିବ। ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ, ପୂଜା ପାଠ ବହୁତ କରିବେ। ଭଗବାନଙ୍କର ମନ୍ଦିର ପାଇଁ ବା ପୂଜା ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଗୁରୁଜନଙ୍କର ଆଶୀର୍ବାଦ, ପିତାଙ୍କ ସହିତ ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ, ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ଆସିବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ଦେହ ଠିକ୍ ହେଇଯିବ, ମନ ଖୁସି ରହିବ, ଅର୍ଥ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ମନ ଠିକ୍ ରହିବ ନାହିଁ, ଡିଷ୍ଟର୍ବ ରହିବେ। କୌଣସି ଏକ ସପୋର୍ଟର ଆବଶ୍ୟକତା ରହିଛି ଆପଣଙ୍କୁ। ଏକାକୀ ଜମା ରୁହନ୍ତୁନି। କୌଣସି ଏକ ଚିନ୍ତା ଅଧିକ ଭାବରେ କରନ୍ତୁ ନାହିଁ। ପାଦରେ ଆଘାତ ଲାଗିପାରେ। ଲଭ୍ ଲାଇଫର ବ୍ରେକଅପ୍ର ସମ୍ଭାବନା। ବେବି କନସିଭ୍ କରିଛନ୍ତି, ନିଜର କେୟାର ନେବେ। ଏଜୁକେସନ୍ ପାର୍ଟ ନେଇ କଷ୍ଟ ରହିଛି। ଲୋକ ସମ୍ପର୍କରେ ବାଧା ଆସିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନ ଭିତରେ କଷ୍ଟ କିଛି ରହିବ, ଡିଷ୍ଟର୍ବ ରହିବେ। ମିଟିଂ ଭଲ ହେବ ନାହିଁ। ଅର୍ଥହାନି ରହିଛି, ଚୋରିର ସମ୍ଭାବନା, ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।